ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 2013 ମସିହାରୁ ପାର୍ଟ ଟାଇମ୍ ଭିତ୍ତିରେ କଳା ଓ କ୍ରୀଡ଼ା ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି। ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଆଜି ମାତ୍ର 5452 ଟଙ୍କା ପାରିଶ୍ରମିକରେ ଦିନ ମଜୁରିଆଠାରୁ କମ୍ ଅର୍ଥରେ କାର୍ଯ୍ୟନିର୍ବାହ କରିଆସୁଛନ୍ତି। ଆମ ରାଜ୍ୟ କଳା ଓ କ୍ରୀଡ଼ାକୁ ନେଇ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସ୍ଥଳେ ରାଜ୍ୟ ସରକାର ଏଥି ନିମନ୍ତେ ଅଜସ୍ର ଅର୍ଥରାଶି ବ୍ୟୟ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ବିଦ୍ୟାଳୟ ସ୍ତରରୁ ସୂକ୍ଷ୍ମ ବାତାବରଣରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାକୁ ଉଦ୍ୟମରତ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ଅଣଦେଖା କରି 5000 କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ହେଲାଣି। ବିଦ୍ୟାଳୟଠାରୁ ଆରମ୍ଭ କରି ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଉତ୍ସାହ ସହ କାର୍ଯ୍ୟ କରି ଆସୁଥିବା ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରଙ୍କ ଅଣଦେଖା ସମୀଚୀନ ନୁହେଁ। ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରତ୍ୟେକ ବିଧାନସଭା ବେଳେ ନିଜର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଆସି ଆନ୍ଦୋଳନ କରି ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନ ସ୍ଥଗିତ ରଖୁଥିଲେ। ହେଲେ ଆଜି ଯାଏ କୌଣସି ଦାବିକୁ ସରକାର ସହୃଦୟର ସହ ବିଚାର ନ କରି ନିଷ୍ପତ୍ତି ନ ନେବା କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ମର୍ମାହତ କରିଛି ଏବଂ ଶୃଙ୍ଖଳାକୁ ବ୍ରତ ଭଳି ଗ୍ରହଣ କରି ଚାଲିଥିବା କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କୁ ଶେଷଥର ପାଇଁ ବିନମ୍ରତା ପୂର୍ବକ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି, ଯଦି ଆମ ପ୍ରିୟ ସରକାର ଆମ ନ୍ୟାଯ୍ୟ ଦାବି ପାର୍ଟ ଟାଇମ୍ ଉଚ୍ଛେଦ କରି ନିୟମିତ କରିବାକୁ ଯଥାଶୀଘ୍ର ଅନୁମତି ପ୍ରଦାନ ନ କରନ୍ତି, ତେବେ ସମସ୍ତ ପାର୍ଟ ଟାଇମ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ଥରେ ଏକ ନିଆରା ଆନ୍ଦୋଳନକୁ ଓହ୍ଲାଇବେ। Bureau report, Kalinga News Odisha.